ଲଘୁଚାପ ଫଳରେ କଟକ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇଛି। ଲଗାଣ ବର୍ଷାରେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ଖୁଣ୍ଟୁଣିରୁ ଆଠଗଡ଼କୁ ସଂଯୋଗ କରୁଥିବା ରାସ୍ତା ତୋଟାପଡ଼ାଠାରେ ଆପ୍ରୋଚ୍ ରୋଡ୍ ଉପରେ ପାଣି ଜମି ରହିଥିବାରୁ ଯାନବାହନ ଚଳାଚଳ ପ୍ରଭାବିତ ହୋଇଛି। ସେହିପରି ନରସିଂହପୁର ଡିମିରିଆଠାରେ ଅସ୍ଥାୟୀ ପୋଲ ପାଣିରେ ଭାସିଯିବାରୁ ଯୋଗାଯୋଗ ମଧ୍ୟ ବିଚ୍ଛିନ୍ନ ହୋଇଛି। ଲଗାତାର ବର୍ଷା ଯୋଗୁଁ ଆଠଗଡ଼ ମୁଖ୍ୟ ରାସ୍ତା ଚାନ୍ଦବାଲି ଛକଠାରେ 3 ଫୁଟର ପାଣି ଜମିଛି।
ତମେ ଏଟାରେ କହିଥାନ୍ତ ନା।
ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ଫଳରେ କଟକ ଜିଲ୍ଲାର ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇଛି। ଲଗାଣ ବର୍ଷାରେ ଜନଜୀବନ ଅସ୍ତବ୍ୟସ୍ତ ହୋଇଛି। ଖୁଣ୍ଟୁଣିରୁ ଆଠଗଡ଼କୁ ସଂଯୋଗ କରୁଥିବା ରାସ୍ତା ତୋଟାପଡ଼ାଠାରେ ଆପ୍ରୋଚ୍ ରୋଡ୍ ଉପରେ ପାଣି ଜମି ରହିଥିବାରୁ ଯାନବାହନ ଚଳାଚଳ ପ୍ରଭାବିତ ହୋଇଛି। ସେହିପରି ନରସିଂହପୁର ଡିମିରିଆଠାରେ ଅସ୍ଥାୟୀ ପୋଲ ପାଣିରେ ଭାସିଯିବାରୁ ଯୋଗାଯୋଗ ମଧ୍ୟ ବିଚ୍ଛିନ୍ନ ହୋଇଛି। ଲଗାଣ ବର୍ଷା ଯୋଗୁଁ ଆଠଗଡ଼ ମୁଖ୍ୟ ରାସ୍ତା ଚାନ୍ଦବାଲି ଛକଠାରେ 3 ଫୁଟର ପାଣି ଜମି ରହିଛି।
ଏଇଟା ଏଇପଟୁ ଉଠେଇଛ ନା?
ରାଜ୍ୟରେ ମୌସୁମୀ ସକ୍ରିୟ ହୋଇଛି।
ଅଶୋକନଗର ପଟୁ।
ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ଫଳରେ କଟକ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇଛି। କଟକ ସହ ଅନ୍ୟାନ୍ୟ ଜିଲ୍ଲାମାନଙ୍କରେ ମଧ୍ୟ ମୌସୁମୀ ସକ୍ରିୟ ହୋଇଥିବାରୁ ଜନଜୀବନ ବାଧାପ୍ରାପ୍ତ ହୋଇଛି ଏବଂ ଜଳବନ୍ଦୀ ହୋଇକି ଲୋକମାନେ ମଧ୍ୟ ଅଛନ୍ତି ଅନେକ ଅଞ୍ଚଳରେ। ଲଗାଣ ବର୍ଷାରେ ଜନଜୀବନ ଅସ୍ତବ୍ୟସ୍ତ ହୋଇଛି। ଖୁଣ୍ଟୁଣିରୁ ଆଠଗଡ଼କୁ ସଂଯୋଗ କରୁଥିବା ରାସ୍ତା ତୋଟାପଡ଼ାରେ ଆପ୍ରୋଚ୍ ରୋଡ୍ ଧୋଇବାରୁ ମଧ୍ୟ ଯାନବାହନ ପ୍ରଭାବିତ ହୋଇଛି।
ତିନିଥର କହିଲି।
ଲଗାଣ ବର୍ଷା ଯୋଗୁଁ ବଂଶଧାରା।